ବିରାଟ ଏମିତି କାହିଁକି ଖେଳୁଛନ୍ତି? ଏମିତି ଖେଳିଲେ ବିଶ୍ୱକପ୍ ହିନ୍ଦୁସ୍ତାନ ଛଡ଼ା କିଏ ବି ନେଇପାରିବେ ନାହିଁ। ବିରାଟ କୋହଲିଙ୍କ ବ୍ୟାଟ୍ ଟି-20 ବିଶ୍ୱକପ୍ 2022ରେ ବନ୍ଦ ହେବା ପାଇଁ ନାମ ନେଉନାହିଁ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ଏକ ଚରିତ୍ରପୂର୍ଣ୍ଣ ଇନିଂସ ଖେଳିବାଠାରୁ ଆରମ୍ଭ କରି ବାଂଲାଦେଶ ବୋଲରକୁ ଧକ୍କା ଦେବା ପର୍ଯ୍ୟନ୍ତ ବିରାଟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ନଭେମ୍ବର 2ରେ ଭାରତ ବନାମ ବାଂଲାଦେଶ ମ୍ୟାଚ୍ରେ ତାଙ୍କର ଅର୍ଦ୍ଧଶତକ ହାସଲ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ଭାବରେ ଘୋଷଣା କରାଯାଇଥିଲା। ବିରାଟଙ୍କର ଏହି ପାରିକୁ ପ୍ରଶଂସା କରି ଶୋଏବ ଅଖତର ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ କହିଛନ୍ତି, ଏହି ବିଶ୍ୱକପ୍ ସମ୍ପୂର୍ଣ୍ଣ ଭାବେ ବିରାଟ କୋହଲିଙ୍କର ଅଟେ। ଲାଗୁଛି ତାଙ୍କ ପାଇଁ ଏହି ବିଶ୍ୱକପ୍ ଆୟୋଜିତ ହୋଇଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପରଠାରୁ ସେ ଏକ ରନ୍ର ପାହାଡ଼ ହାସଲ କରିଛନ୍ତି। ସେ ଖେଳୁଛନ୍ତି ଯେପରି ଆସନ୍ତାକାଲି ଖେଳ ହେବ ନାହିଁ। ସେ ଚମତ୍କାର କାର୍ଯ୍ୟ କରୁଛନ୍ତି। ଆଉ ବିରାଟ ଯଦି ଏହିପରି ଖେଳିବେ, ତେବେ ବିଶ୍ୱକପ୍ ହିନ୍ଦୁସ୍ତାନ ଛଡ଼ା ଆଉ କିଏ ବି ନେଇପାରିବେ ନାହିଁ।